କୋରେଇ ବ୍ଲକ ଅନ୍ତର୍ଗତ ପାଟରଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କମଳ ଲୋଚନ ସୁବୁଦ୍ଧି ସ୍ୱର୍ଗତ ପିତା ରସାନନ୍ଦ ସୁବୁଦ୍ଧିଙ୍କ ଆଦର୍ଶକୁ ସଫଳ କରିବା ପାଇଁ ପାଟରଙ୍ଗା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ନୂଆ ସଂକଳ୍ପ, ନୂଆ ଧାରାରେ ଖୋଲା ବହି ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି।
ଅତିଥି ଦେବ ଭବ। ନାରୀ କଲ୍ୟାଣ ଉଦ୍ୟୋଗ ମୋ ସଂଗଠନ, ନୂତନ ସମାଜ ଗଠନ ନାରୀ ସଂଗଠନ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକି ମୋର କୋଟିଏ ସମ୍ମାନ। ନମସ୍କାର, ମୁଁ ଶ୍ରୀ କମଳଲୋଚନ, ପାଟରଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ସଂକେତ ଖୋଲା ବହି ଚିହ୍ନ। ପାଟରଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ବାପା ମା, ଦାଦା ଖୁଡ଼ି, ଭାଇ ଭାଉଜଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ପରମ ପୂଜ୍ୟ ପିତା ସ୍ୱର୍ଗୀୟ ରସାନନ୍ଦ ସୁବୁଦ୍ଧିଙ୍କର ଶେଷ ଇଚ୍ଛା ଥିଲା ପାଟରଙ୍ଗା ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ। ପ୍ରତ୍ୟକ୍ଷ ବାର୍ଦ୍ଧକ୍ୟ ଜନତା, ବିଧବା ଭତ୍ତା ପାଉଥିବା ବ୍ୟକ୍ତିଙ୍କର ତତ୍ତ୍ୱାବଧାନତାରେ ଆଦେଶକୁ ନେଇ ପଞ୍ଚାୟତ ନିର୍ବାଚନରେ ପୁଅକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ରୂପେ ବିବେଚନା କରାଇବା ଏବଂ ସେମାନଙ୍କର ଇଚ୍ଛା ପୂରଣ କରିବା। ଆଦର୍ଶ ବିକାଶ ଧାରାର ନାଁକୁ ନେଇ କିଛି ରାଜନୈତିକ ବୈତରଣୀ ପାର ହେଲା ପରେ ଭତ୍ତା, ଇନ୍ଦିରା ଆବାସ, ରାସନ ଏବଂ ରାସ୍ତା କାମର ଲାଞ୍ଚ ନେବାର ଦେଖାଯାଉଛି। ଏଣୁ ଗଉଡ଼ ହୁଡ଼ିଲେ ଓଳିଏ, ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବରଷ। ଲାଞ୍ଚଖୋର ଦଳ ଓ ରାଜନୈତିକ ନେତାଙ୍କୁ ଆଜି ଗାଦିଚ୍ୟୁତ କରିବା ପାଇଁ ଭୋଟରେ ଜବାବ ଦେବା ଉଚିତ ପ୍ରାର୍ଥୀ ଦେଖି ସରପଞ୍ଚ ପ୍ରାର୍ଥୀ ରୂପେ ଶ୍ରୀ କମଳଲୋଚନ ସୁବୁଦ୍ଧିଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ବିବେଚନା କରିବା ମୁଁ ଆପଣମାନଙ୍କୁ ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ।